ବେଆଇନ ଗୋ ଚାଲାଣରେ ଓଡ଼ିଶା ଦେଶରେ ପ୍ରଥମ। ବେଆଇନ ଗୋରୁ ଚାଲାଣକୁ ନେଇ ଏପରି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ। ଗୋ ଚାଲାଣ ରୋକିବାକୁ ରାଜ୍ୟ ସରକାର ପଦକ୍ଷେପ ନେଉନାହାନ୍ତି। କେନ୍ଦ୍ର ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ମାନେକା ଗାନ୍ଧୀ ଆଜି କଟକ ନ୍ୟାସନାଲ ଲ ୟୁନିଭର୍ସିଟିରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟରେ ବଢୁଥିବା ଗୋ ଚାଲାଣ ନେଇ ନିଜ ମତ ରଖି ଏପରି କହିଛନ୍ତି। ବେଆଇନ ଗୋ ଚାଲାଣ ଯେତିକି ବଢିବ, ମାଓ ସଂଗଠନ ଓ ଆତଙ୍କବାଦୀ ସଂଗଠନ ସେତିକି ମଜବୁତ ହେବ ବୋଲି ମାନେକା କହିଛନ୍ତି। 2008 ମସିହାରେ ଏ ସମ୍ପର୍କରେ ଏକ ରିପୋର୍ଟ ଆସାମର ଜୈନିକ ପୋଲିସ ଆଇଜି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଦେଇଥିଲେ। ଏହା ସତ୍ତ୍ୱେ ବି ରାଜ୍ୟ ସରକାରଗୁଡ଼ିକ ଗୋଚାଲାଣ ରୋକିବା ପାଇଁ ପଦକ୍ଷେପ ନ ନେବା ପରିତାପର ବିଷୟ ବୋଲି କହିଛନ୍ତି ମାନେକା।
Cattle smuggling threatens this country. That's right. Odisha is very, very ahead in cattle smuggling, and a large amount of cattle are going out of Odisha every day to Andhra Pradesh and to West Bengal.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ରହିଛନ୍ତି। ଦୀପକ, ଯାହାକି ମାନେକା ଗାନ୍ଧୀ ଯାହା କହିଛନ୍ତି, ବେଆଇନ ଗୋ ଚାଲାଣରେ ଓଡ଼ିଶା ହେଉଛି ଦେଶର ପ୍ରଥମ, କଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ମାନେକା ଗାନ୍ଧୀ ସିଧାସଳଖ କହିଛନ୍ତି ଯେ ଯୋଉ ବେଆଇନ ଗୋଚାଲାଣ ହେଉଛି ତାହା ମଧ୍ୟରୁ ବର୍ତ୍ତମାନ ଅଗ୍ରଣୀ ରାଜ୍ୟ ହେଉଛି ଓଡ଼ିଶା ଏବଂ ଯୋଉ ପଦକ୍ଷେପ ଗୁଡ଼ିକ ଓଡ଼ିଶା ସରକାର ନେଉଛନ୍ତି ତାକୁ ମଧ୍ୟ କଟୁ ସମାଲୋଚନା କରିଛନ୍ତି ମାନେକା ଗାନ୍ଧୀ। ମାନେକା ଗାନ୍ଧୀ ସିଧାସଳଖ କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ ବାରମ୍ବାର ପରାମର୍ଶ ଦିଆଯାଇଛି ଗୋଚାଲାଣକାରୀଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ, ବେଆଇନ ଭାବରେ ଯେଉଁମାନେ ଗୋରୁ ଚାଲାଣ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଏହା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ଓଡ଼ିଶାରୁ ସାଧାରଣତଃ ଯାଉଛି ପଶ୍ଚିମବଙ୍ଗ ଏବଂ ପଶ୍ଚିମବଙ୍ଗରୁ ବାଂଲାଦେଶକୁ ଯାଉଛି। ତେଣୁ ଓଡ଼ିଶାର ଗାଈ ସିଧାସଳଖ ବାଂଲାଦେଶକୁ ଯାଉଛନ୍ତି ଏବଂ ବେଆଇନ ଭାବରେ ଏଗୁଡ଼ିକ ସବୁ ଯାଉଛନ୍ତି ଏବଂ ଏ ବାବଦରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ମାନେକା ଗାନ୍ଧୀ ସ୍ପଷ୍ଟ ଭାବରେ କହିଛନ୍ତି। ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମାନେକା ଗାନ୍ଧୀ ଯେ ବେଆଇନ ଗୋଚାଲାଣ ଯେତେ ବଢିବ, ମାଓ ସଂଗଠନ ଗୁଡ଼ିକ ସେତେ ମଜବୁତ ହେବ, ନକ୍ସଲ ସଂଗଠନ ଗୁଡ଼ିକ ସେତିକି ମଜବୁତ ହେବ ଏବଂ ସନ୍ତ୍ରାସବାଦ ଆତଙ୍କବାଦ ସଂଗଠନ ଗୁଡ଼ିକ ମଧ୍ୟ ମଜବୁତ ହେବ। ତେଣୁ 2008 ମସିହାରେ ଆସାମରେ
ନିହାତି ରୂପେ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ।